ତ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଆପଣଙ୍କ ଦୀପାବଳି ବହୁତ ବଢ଼ିଆ ସେ କଟୁ ଏବଂ ଆପଣ ଏବଂ ଆପଣଙ୍କ ପରିବାରର ଲୋକ ମଧ୍ୟ ବହୁତ ଖୁସିରେ ଆପଣ ଦୀପାବଳି ସେଲିବ୍ରେଟ୍ କରନ୍ତୁ। ଏତିକି ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା। Hello guys, welcome to Biswajit Civil Servant channel. ଆଉ ଆଜି ମୁଁ ଯେହେତୁ ରିସେଣ୍ଟଲି ଆମ ନୋଟିଫିକେସନ୍ ବି ଆସିଲା ଏବଂ ଯେଉଁଟା 27 ଏକ୍ଜାମ୍ ହେବାର ଥିଲା, ବର୍ତ୍ତମାନ ସେ ଏକ୍ଜାମ୍ଟା ବର୍ତ୍ତମାନ ପୋଷ୍ଟପୋନ୍ ହେଇଛି। ମାନେ ଟେଣ୍ଟାଟିଭଲି ଡେଟ୍ ଆସିଛି 1 ଡିସେମ୍ବର। ମୋଷ୍ଟ ପ୍ରୋବାବଲି 1 ଡିସେମ୍ବରରେ ହେଇପାରେ, କାହିଁକିନା ଯେହେତୁ OPSC ତ OPSC different ସବୁ ଡିଷ୍ଟ୍ରିକ୍ଟର କଲେକ୍ଟର ପାଖକୁ ଅଲରେଡ଼ି ନୋଟିଫିକେସନ୍ ପଠାଇ ସାରିଲାଣି ଏବଂ ଆପ୍ଲିକେସନ୍ ବି ଦେଇ ସାରିଲାଣି ଏଇ ରିଲେଟେଡ଼୍ 1ରେ ଏକ୍ଜାମ୍ ହେବ ବୋଲି। ତ 1ରେ ଏକ୍ଜାମ୍ ହେବାଟା ପ୍ରୋବାବଲି ମାନେ କରେକ୍ଟ। ତ ଆମେ ବର୍ତ୍ତମାନ ଡିସ୍କସନ୍ କରିବା କି 1ରେ ଯେଉଁ ଏକ୍ଜାମ୍ ହେବ, ସେଥିପାଇଁ ଆମେ କେମିତି ପ୍ରିପାରେସନ୍ କରିପାରିବା। ଆଉ ବହୁତ ପିଲାଙ୍କର କୋଶ୍ଚିନ୍ ଅଛି କି ଭାଇ, ଯେଉଁ ଡିସେମ୍ବର ମାସରେ ଏକ୍ଜାମ୍ ହେବ, ସେଇଟା ମାନେ ପୂର୍ବ କୋଶ୍ଚିନ୍ଟା ଚେଞ୍ଜ ହେବ ନା ସେଇ ସେମ୍ କୋଶ୍ଚିନ୍ ହିଁ ରହିବ? ତ ସେଇ ରିଲେଟେଡ଼୍ ଆମେ ବି ଡିସ୍କସନ୍ କରିବା। ତାପରେ ଥାର୍ଡ଼ କଥା ହେଲା, ଏ ଯେଉଁ 1 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଘୁଞ୍ଚିଲା, ତ କେଉଁ କେଉଁମାନେ ବେନିଫିଟ୍ ହେବେ, କେଉଁମାନେ ଅଧିକ ବେନିଫିଟ୍ ହେବେ, କେଉଁମାନେ କମ୍ ବେନିଫିଟ୍ ହେବେ, ତ ସେଇ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଓଭରାଲି ଯେଉଁ 1 ତାରିଖରେ ଏକ୍ଜାମ୍, ଏକ ମାନେ 1କୁ ଏକ୍ଜାମ୍ ଘୁଞ୍ଚିଛି, ଡିସେମ୍ବର 1କୁ, ତ ଏଇଟା ଗୋଟେ ମାନେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ କହିବାକୁ ଗଲେ ଏବଂ ସେଇ ସୁବର୍ଣ୍ଣ ସୁଯୋଗରୁ କେମିତି ୟୁଟିଲାଇଜ୍ କରିପାରିବ, ସେଇ ରିଲେଟେଡ଼୍ ମୁଁ ଆଜି ଆପଣଙ୍କୁ ମାନେ ପୁରା ଡିଟେଲ୍ ଆନାଲିସିସ୍ କରିବି। ତ ଫାର୍ଷ୍ଟ ଅଫ୍ ଅଲ୍, କେଉଁମାନେ ସବୁଠୁ ଅଧିକ ବେନିଫିଟ୍ ହେବେ? ମୋ ମତରେ ଯେଉଁମାନେ ଏ ବର୍ଷ ଇଣ୍ଟରଭ୍ୟୁ ଦେଇଥିଲେ, କାହିଁକିନା ଇଣ୍ଟରଭ୍ୟୁ ଯେତେବେଳେ ରେଜଲ୍ଟ ବାହାରିଲା 19ରେ ଏବଂ ଆଉ ମାତ୍ର 7ରୁ 8 ଦିନ ଥିଲା ଏକ୍ଜାମ୍ ମାନେ OPSC prelims ପାଇଁ, ତ ସେମାନେ ଯାହାର ବି OPSC ଯେଉଁ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ନ ହେଇଥିଲା, ଯେଉଁମାନେ ସିଲେକ୍ସନ୍ ନ ହେଇଥିଲେ ଏବଂ ସେମାନେ ଆଉ 7-8 ଦିନ ପରେ ତାଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ ମେଣ୍ଟାଲ୍ ଟ୍ରମାରେ ଥିବେ ଏବଂ ସେଇ ମେଣ୍ଟାଲ୍ ଟ୍ରମାକୁ ଆଭଏଡ଼ କରିକି ସେମାନେ ପୁଣି ଯାଇକି ଆଉ 7 ଦିନ ପରେ ଏକ୍ଜାମ୍ ଦେବାଟା ଟିକେ କ୍ରିଟିକାଲ୍ ନିହାତି ହେଇଥାନ୍ତା। ତ ସେଥିପାଇଁ ବର୍ତ୍ତମାନ ପାଇଁ ଯେଉଁମାନେ ଇଣ୍ଟରଭ୍ୟୁ ଦେଇଛନ୍ତି, ତାଙ୍କ ପାଇଁ କିଛି ମାନେ ସୁବର୍ଣ୍ଣ ସୁଯୋଗ କହିବାକୁ ଗଲେ, କାହିଁକିନା ତାଙ୍କ ପାଇଁ ବହୁତ ସାରା ଟାଇମ୍ ମିଳିଗଲା ଏବଂ ସେ ଯେଉଁ ଟାଇମ୍ ମିଳିଲା, ସେ ଟାଇମ୍କୁ ବେଟର୍ ୱେରେ ୟୁଟିଲାଇଜେସନ୍ କରିପାରିବେ। ଏବଂ ତାପରେ ଦୁଇରେ ନୂଆ ପିଲା, ମାନେ ସେକେଣ୍ଡ ମାନେ ସବୁଠୁ ଉପଯୋଗୀ ହେବେ ନୂଆ ପିଲା, ଯେଉଁମାନେ ଫାର୍ଷ୍ଟ ଅଫ୍ ଅଲ୍ ମାନେ ପ୍ରିପାରେସନ୍ ଅଧା କରିଥିଲେ ଆଉ କିଛି କିଛି ପୋର୍ସନ୍ ଛାଡ଼ି ଦେଇଥିଲେ। ଏବେ ବର୍ତ୍ତମାନ ପାଖାପାଖି ୱାନ୍ ମନ୍ଥ ଏକ୍ଜାମ୍ ଘୁଞ୍ଚି ଯାଇଛି, ତ ସେମାନେ ବର୍ତ୍ତମାନ ସେଇ ପୋର୍ସନ୍ ଉପରେ ବି ଫୋକସ୍ କରିପାରିବେ। ତ କାହିଁକି ନା ଏଇ OPSC ଏକ୍ଜାମ୍ରେ ଯେହେତୁ ସିଲାବସ୍ ଏତେ ପରିମାଣ ଭାଷ୍ଟ, ତ ଆମେ ସବୁକିଛିକୁ ପାଠ ପଢ଼ିକି ଯାଇପାରିବାନି। ତ ତେଣୁ ଆମକୁ ନିହାତି କିଛି କିଛି ପୋର୍ସନ୍କୁ ଆମେ ଛାଡ଼ିବା ନିହାତି ଦରକାର। କିନ୍ତୁ ୟା ପରେ ଯେତେବେଳେ ପ୍ରିଭିୟସ୍ କୋଶ୍ଚିନ୍କୁ ଆନାଲାଇଜ୍ କରିବା, ଦେଖିବା ଏବଂ ମକ୍ ଟେଷ୍ଟ ଦେବା, ସେତେବେଳେ ବି ଆମେ ଜାଣିପାରିବା ଏଇ କିଛି କିଛି ପୋର୍ସନ୍ ଆମେ ଛାଡ଼ି ଦେଇଛେ ଏବଂ ଯେଉଁ ଯେଉଁ କୋଶ୍ଚିନ୍, ଯେଉଁ ଯେଉଁ ପୋର୍ସନ୍ରୁ କୋଶ୍ଚିନ୍ ଗୁଡ଼ା ଆସେ। ତେଣୁ ଆମେ କ'ଣ କରିବା, ସେଇ ସେଇ ପୋର୍ସନ୍କୁ ଏବେ ବର୍ତ୍ତମାନ ଫୋକସ୍ କରିବା। ଏବଂ ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଏବେ ଯେଉଁ ଯେତିକି ଦିନ ୱାନ୍ ମନ୍ଥ ପାଖାପାଖି ଘୁଞ୍ଚିଛି, ସେ ୱାନ୍ ମନ୍ଥ ଯେଉଁ ଏକ୍ସଟେନସନ୍ ହେଇଛି, ସେଇଟା ଆପଣଙ୍କ ପାଇଁ ସେତେବେଳେ ସୁବର୍ଣ୍ଣ ସୁଯୋଗ ହେବ ଯେତେବେଳେ ତୁମେ ୟୁଟିଲାଇଜେସନ୍ କରିବ। ଫାର୍ଷ୍ଟ କଥା ହେଲା, ତୁମେ ବର୍ତ୍ତମାନ କେସ୍ରେ ମକ୍ ଟେଷ୍ଟିଂ ଦିଅ, କାହିଁକିନା ମୁଁ ବାରମ୍ବାର ତୁମକୁ କହିଛି, OPSCର ଯେଉଁ ପ୍ରିଲିମ୍ ଆସୁଛି, ସେଇଟା UPSC ପ୍ରିଲିମ୍ସରୁ ବି ଟଫ୍ ହେଇଯାଉଛି। କାରଣ UPSCରେ ତୁମେ ପ୍ରିଭିୟସ୍ ଦେଖିକି ତୁମେ ପ୍ରେଡ଼ିକ୍ସନ୍ କରିପାରିବ କି ଏଇ ପୋର୍ସନ୍ରୁ କୋଶ୍ଚିନ୍ ଆସିବ କି ଏଇ ପୋର୍ସନ୍ରୁ କୋଶ୍ଚିନ୍ ଆସିବନି। କିନ୍ତୁ ଏବେ ବର୍ତ୍ତମାନ ତୁମେ ପ୍ରେଡ଼ିକ୍ସନ୍ କରିବା ବହୁତ କଷ୍ଟ, କେଉଁ ପୋର୍ସନ୍ରୁ କୋଶ୍ଚିନ୍ ଆସିବ। କେତେବେଳେ ଓଡ଼ିଶା ହିଷ୍ଟ୍ରିରୁ ଆସୁଛି, କେତେବେଳେ ଓଡ଼ିଶା ଜୋଗ୍ରାଫିରୁ ଆସୁଛି, କେତେବେଳେ ମାନେ କ'ଣ କ'ଣ କୁଆଡ଼ୁ କୁଆଡ଼ୁ କୋଶ୍ଚିନ୍ ଆସୁଛି। ତ ଆପଣମାନେ କଦାପି ମାନେ ନିଜକୁ ଭାବି ହିଁ ପାରିନଥିବେ ଏଇଭଳିଆ କୋଶ୍ଚିନ୍ ଆସିପାରେ। ମାନେ ବିଶେଷ କରି ଏଇ ଟ୍ରେଣ୍ଡ 2021, 2022, ଏଇ 2 ବର୍ଷର ପ୍ରିଲିମ୍ସକୁ ମୁଁ ଆନାଲାଇଜ୍ କରିକି କହୁଛି। ସେଥିପାଇଁ ଆପଣମାନେ ମକ୍ ଟେଷ୍ଟ ଦେବା। ମକ୍ ଟେଷ୍ଟ ଦେଲେ ଆପଣମାନେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ସହିତ ମାନେ ଆକ୍ୱେଣ୍ଟେଡ଼ ହେବେ। ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ସହିତ ଆକ୍ୱେଣ୍ଟେଡ଼ ହେଲେ ଅନନୋନ୍ କୋଶ୍ଚିନ୍କୁ କେଉଁ ଭଳି ଭାବରେ ହ୍ୟାଣ୍ଡେଲ୍ କରିବେ ଏବଂ ଆପଣ କେତେଟା କୋଶ୍ଚିନ୍କୁ ମାନେ ଆଟେଣ୍ଡ କରିବେ ଏବଂ କେତେଟା କୋଶ୍ଚିନ୍ ଆପଣ ଠିକ୍ ହେଉଛି, କେତେଟା କୋଶ୍ଚିନ୍ ଭୁଲ ହେଉଛି, ସେ ବହୁତ ସାରା ଫ୍ୟାକ୍ଟର ଆପଣମାନେ ମାନେ ଜାଣିପାରିବେ ମକ୍ ଟେଷ୍ଟ ଦେଲା ପରେ। ତାପରେ ସେକେଣ୍ଡ କଥା ହେଉଛି, ଏବେ ବର୍ତ୍ତମାନ ଯେହେତୁ ଏକ୍ଜାମ୍ ଘୁଞ୍ଚିଛି, ତ ବିଶେଷ କରି ଆପଣମାନେ ଏବେ କରେଣ୍ଟ ଆଫେୟାର୍ସ ଉପରେ ଫୋକସ୍ କରନ୍ତୁ, କାହିଁକିନା ମୁଁ ବି ଆପଣମାନେ ବହୁତ ସମୟରେ କହିଛି କି OPSC GK ଟୁଡେରୁ ଡାଇରେକ୍ଟ କପି ଆଉ ପେଷ୍ଟ କରେ। GK today ପାଇଁ ଆପଣମାନେ GK today subscription ନେଇପାରିବେ ଏବଂ GK ଟୁଡେର ଯେଉଁ ମାନେ ମନ୍ଥ ମାନେ ଆନାଲିସିସ୍ ଆସୁଛି, ସେ ଆନାଲିସିସ୍କୁ ଆପଣମାନେ ଦେଖିପାରିବେ। ତ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି, ଭାଇ, କରେଣ୍ଟ ଆଫେୟାର୍ସ କେଉଁ ମନ୍ଥ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ? ତ ମୁଁ ବିଶେଷ କରି କହିବି, ତୁମେ ମାନେ ଜାନୁଆରୀ 2000।
24 to September 2024 ପର୍ଯ୍ୟନ୍ତ ପଢ଼ିପାରିବ। ତ ୟାଠୁ ଅକ୍ଟୋବର ନଭେମ୍ବର ମାସ କିଛି ପଢ଼ିବା ଦରକାର ନାହିଁ। ତାପରେ ଦୁଇରେ ବିଶେଷ କରି ଏବେ ବର୍ତ୍ତମାନ OPSC international relationship ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍, ଏଇ ଦୁଇଟା ଉପରେ ଟିକେ ଅଧିକ ଫୋକସ୍ କରୁଛି। ଏବେ ବି ଓଡ଼ିଶାରେ ବି ବହୁତ ସାରା ଗଭର୍ଣ୍ଣମେଣ୍ଟ ସ୍କିମ୍ର ନାଁ ବି ପରିବର୍ତ୍ତନ ହେଇଛି, ଆପଣମାନେ ଶୁଣିଥିବେ ଯେତେବେଳେ ବଜେଟ୍ ସେକ୍ସନ୍ ଆସିଲା। ତ ଆପଣମାନେ ସେଇ ରିଲେଟେଡ଼୍ ବି କୋଶ୍ଚିନ୍ ଆସିପାରେ, ବହୁତ ସାରା କୋଶ୍ଚିନ୍ ଆସିପାରେ। ତେଣୁ ଆପଣମାନେ ସେଇଟାକୁ ବି ଫୋକସ୍ କରିପାରିବେ। ଆଉ ଯେହେତୁ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ବର୍ତ୍ତମାନ, ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ଯେଉଁଟାକି ବର୍ତ୍ତମାନ ହଟ୍ ଟପିକ୍, କାରଣ ପ୍ରତିଦିନ କିଛି ନା କିଛି ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ହେଉଛି। ବର୍ତ୍ତମାନ ଯେମିତିକି ଇସ୍ରାଏଲରେ ଯୁଦ୍ଧ ଚାଲିଛି, ଇରାନରେ ବି ଯୁଦ୍ଧ ଚାଲିଛି। ତ ସେଇ ରିଲେଟେଡ଼୍ ଯାହା ଯାହା ପୁରା ତାର ଜୋଗ୍ରାଫିକାଲ ସିଚୁଏସନ୍ ଏବଂ ତାର ଇକୋନୋମିକ୍ ସିଚୁଏସନ୍, ତ ସବୁ ଆପଣମାନେ ଆନାଲାଇଜ୍ କରିବା ନିହାତି ଦରକାର। ତାପରେ ଲାଷ୍ଟ କୋଶ୍ଚିନ୍, ମୋ ମାନେ ସମସ୍ତେ ବହୁତ ସାରା କୋଶ୍ଚିନ୍ ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି, ଭାଇ, କୋଶ୍ଚିନ୍ ପେପର୍ ଚେଞ୍ଜ ହେବ ନା କୋଶ୍ଚିନ୍ ପେପର୍ ଚେଞ୍ଜ ହେବନି? ତ ଆମେ ତ 2020ରେ ଏକ୍ଜାମ୍ ଦେଇଥିଲୁ, ତ ସେତେବେଳେ ଆମର ବି ସେମିତି ଅଗଷ୍ଟ 27ରେ ଏକ୍ଜାମ୍ ଥିଲା। 2020ରେ ଯେତେବେଳେ ଏକ୍ଜାମ୍ ଦେଇଥିଲୁ, ତ 2020ରେ ଥିଲା, 2022 ଅଗଷ୍ଟ 27ରେ ଥିଲା। ତ ଅଗଷ୍ଟ 27 ଯେତେବେଳେ ଏକ୍ଜାମ୍ ଥିଲା, ଆମେ ଯେତେବେଳେ ମାନେ ଏକ୍ଜାମ୍ କିଛି ଦିନ ପୂର୍ବରୁ ଯେତେବେଳେ କୋଭିଡ଼ ସିଚୁଏସନ୍ ଟିକେ ହାଇଗଲା, ତ ସାଙ୍ଗେ ସାଙ୍ଗେ ସେଇ ଏକ୍ଜାମ୍ଟା କ୍ୟାନସଲ୍ ହେଲା ଏବଂ ତାପରେ ଆହୁରି 45 ଡେଜ୍ କି 45 ଡେଜ୍ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏକ୍ଜାମ୍ ଘୁଞ୍ଚିଲା। ତ ମୁଁ ଦେଖିଲା ଭିତରେ କିଛି କୋଶ୍ଚିନ୍ର କିଛି ପରିବର୍ତ୍ତନ ହେଇନଥିଲା। ଯେହେତୁ କୋଶ୍ଚିନ୍ ପାଖାପାଖି 50ରୁ 60 ଡେଜ୍ ପାଖାପାଖି ଏକ୍ଜାମ୍ ଘୁଞ୍ଚିଥିଲା, କିନ୍ତୁ କିଛି ପରିବର୍ତ୍ତନ କୋଶ୍ଚିନ୍ରେ କିଛି ପରିବର୍ତ୍ତନ ହେଇନଥିଲା। ତ ଆପଣମାନେ ଏଇଟାକୁ ହୋପ୍ ନେଇକି ଚାଲିପାରିବେ କି ଯେଉଁ କୋଶ୍ଚିନ୍ ଆପଣ ଅକ୍ଟୋବର 27ରେ ଦେଇଥାନ୍ତେ, ତ ସେଇ କୋଶ୍ଚିନ୍ ଆପଣମାନେ ଡିସେମ୍ବର 1ରେ ଦେବାକୁ ଯାଉଛନ୍ତି। କୋଶ୍ଚିନ୍ରେ କୌଣସି ପ୍ରକାର ପରିବର୍ତ୍ତନ ହେବନି। ଯଦି ମାନେ OPSC କିଛି ପରିବର୍ତ୍ତନ କରିପାରେନି, ମାନେ କରି ହେବନି, ଯାହା ବି କୋଶ୍ଚିନ୍ ଥିବ ସେଇ କୋଶ୍ଚିନ୍କୁ ଆପଣମାନେ ଫେସ୍ କରିବେ। ତ ଆପଣମାନେ ବେକାରରେ ମାନେ ଯେଉଁ ଅକ୍ଟୋବର ନଭେମ୍ବର ଏଇ 2 ମାସର କରେଣ୍ଟ ଆଫେୟାର୍ସକୁ ଆପଣମାନେ ପଢ଼ିକି ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। ତ ଆପଣମାନେ ଏଇ 2ଟା ମାସର କରେଣ୍ଟ ଆଫେୟାର୍ସ ଆପଣମାନେ ଛାଡ଼ିପାରିବେ, କିଛି ଟେନସନ୍ ନାହିଁ। ତାପରେ ଆପଣମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କଥା କହିବି। ଆମେ କିଛି କିଛି ପାର୍ଟକୁ, ଯେଉଁ ଯେଉଁ ପାର୍ଟକୁ ମାନେ ଛାଡ଼ି ଦେଇଥାଉ, କିଛି କିଛି ପାର୍ଟ, ଯେଉଁ ପାର୍ଟକୁ ଆମେ ମାନେ ଏମ୍ଫାସିସ୍ ଦେବା କଥା, ଏବେ ଆପଣମାନେ ଯେତେବେଳେ ଏକ୍ଜାମ୍ ପାଖେଇ ଆସିଲାଣି, ତ ଆପଣମାନେ ଜାଣିପାରୁଥିବେ କି ଏଇ ଏଇ ପାର୍ଟର କୋଶ୍ଚିନ୍ ଆସୁଛି। ତ ଆପଣମାନେ ପ୍ଲିଜ୍ ଟିକେ ସେଇ ପାର୍ଟକୁ ଅଧିକ ଆପଣମାନେ ଫୋକସ୍ କରନ୍ତୁ, କାହିଁକିନା ସେଇ ପାର୍ଟ ହିଁ ସବୁଠୁ ଅଧିକ ମାନେ କୋଶ୍ଚିନ୍ ଆସେ। ତ ଲାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହିବି ତୁମକୁ। ପିଲା, ମୁଁ ଜାଣିଛି ପିଲା ଲକ୍ଷେ 1.5 ଲକ୍ଷ ପିଲା ଆପ୍ଲାଏ କରନ୍ତି, କିନ୍ତୁ ସତ କଥା କହିବାକୁ ଗଲେ ଲକ୍ଷେ କି 1.5 ଲକ୍ଷ ପିଲା ଏକ୍ଜାମ୍ ଦେବାକୁ ଆସନ୍ତିନି। ଆପ୍ରୋକ୍ସିମେଟଲି ତାର 50% ପିଲା ହିଁ ଆସନ୍ତି। ତ ଯେହେତୁ କମ୍ପିଟିସନ୍ ବି ତୁମେ ସିନା ଦେଖୁଛ ଏତେ ପିଲା ପକେଇଛନ୍ତି, OPSC form ମାଗଣା ବୋଲି ପକେଇ ଦେଉଛନ୍ତି ପିଲା, କିନ୍ତୁ ଆକ୍ଚୁଆଲି ତୁମର କମ୍ପିଟିସନ୍ ଏତେ ପିଲାଙ୍କ ସହିତ ନାହିଁ। ତୁମର କମ୍ପିଟିସନ୍ ବହୁତ କମ୍ ପିଲାଙ୍କ ସହିତ ଅଛି। ଯେଉଁ 20-30 ହଜାର ପିଲା ପାଠ ପଢ଼ୁଛନ୍ତି, ତାଙ୍କ ସହିତ ତୁମ କମ୍ପିଟିସନ୍ ଅଛି। ଆଉ ତୁମକୁ ଗୋଟେ ପୋଷ୍ଟ ହିଁ ଦରକାର। ବହୁତ ପିଲାଙ୍କର ବି ମାନେ ପ୍ରୋବ୍ଲେମ୍ ଅଛି କି ଭାଇ, ଆରଥରକ ତ 683 ପୋଷ୍ଟ ଥିଲା ଆଉ ମୋର ହେଲାନି, ଏଥର 399 ପୋଷ୍ଟରେ କେମିତି ହେବ? ଭାଇ, ଏଇଟା ଗୋଟେ ତୁମେ ଭାବ କି ତୁମ ପାଇଁ ଗୋଟେ ପୋଷ୍ଟ ଦରକାର, ଆଉ ସେ ଗୋଟେ ପୋଷ୍ଟ ହିଁ ଏଠି ଅଛି। ଆଉ ଯେହେତୁ 399 ବି ବହୁତ ମାନେ କମ୍ ପୋଷ୍ଟ ନାହିଁ, ବହୁତ ଅଧିକ ପୋଷ୍ଟ। କାହିଁକି ନା ୟା ପୂର୍ବରୁ 2019, 18 ଏଇଭଳିଆ ଦେଖିବାକୁ ଗଲେ OPSC total କହିବାକୁ ଗଲେ 150, 200 ଭିତରେ ହିଁ ପୋଷ୍ଟ ବାହାର କରୁଥିଲା। ଏବେ ତାକୁ ଡବଲ୍ ଟ୍ରିପଲ୍ କରିସାରିଲେଣି, 400, 600 ଏଭଳିଆ OPSC ତ ମାନେ ତାର ପୋଷ୍ଟ ଭ୍ୟାକେନ୍ସି ବାହାର କରୁଛି। ତ OPSC ବହୁତ ଅଧିକ ଭ୍ୟାକେନ୍ସି ବାହାର କରୁଛି, ତ ଆପଣଙ୍କ ପାଇବାର ପ୍ରୋବାବିଲିଟି ମଧ୍ୟ ଅଧିକ। ତେଣୁ ଆପଣମାନେ ଯେତିକି ବର୍ତ୍ତମାନ ପଢ଼ୁଛନ୍ତି, ସେତିକି ଆନାଲାଇଜ୍ କରନ୍ତୁ ଏବଂ ରିଭିଜନ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ଏତିକି ହିଁ ମୋର ମାନେ କହିବାର ଅଛି। ତ ମୁଁ ହୋପ୍ କରୁଛି କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ଏବଂ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏଟାକୁ ଲାଇକ୍ କରିବେ, ସେୟାର କରିବେ।